ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଇଏ ହେଉଛି ଆମର ବର୍ଷା ଦିନିଆ ଧାନ ଚାଷ ସମୟ। ଦେଖନ୍ତୁ, ମୋର ଧାନ ଭଲ ଭାବରେ ରୁଆ ହେଇଯାଇଛି, କାହିଁକିନା ବର୍ଷା ସମ୍ପୂର୍ଣ୍ଣ ଛାଡ଼ିଯାଇଛି, ସେଥିପାଇଁ ଘାସ ପ୍ରବଳ ହେଇ ଆସିଲାଣି। ମାନେ ଇଏ ତଇଲା ବିଲ, ଘାସ ଅଧିକା ହେଲେ ବାଛିବା ପାଇଁ ବହୁତ ଅସୁବିଧା, ମାନେ ବହୁତ ଖର୍ଚ୍ଚ ହେବ। ନା ପାଣି ରହିଥିଲେ ଘାସ ଟିକେ କମ୍ ହେଇଥାନ୍ତା, କିନ୍ତୁ ପାଣି ସମ୍ପୂର୍ଣ୍ଣ ଶୁଖିଯାଇଛି। ଦେଖନ୍ତୁ, ମାନେ ଘାସ ସମ୍ପୂର୍ଣ୍ଣ ବହଳ ହେଇକି ହେଇଗଲାଣି। ଆମେ ଘାସ ମରା ପକାଇବାକୁ ବାଧ୍ୟ ହେଲୁ। ଦେଖନ୍ତୁ, ଇଏ ହେଉଛି ଆମର ଘାସ ମରା ଔଷଧ, ପକାଇଦେବା। ସେଥିପାଇଁ ଆମେ ବାଲିକି ଭଲ ଭାବରେ ଆଣିକି ଶୁଖାଇ ଦେଇଛୁ, କାହିଁକିନା ଏ ବାଲିରେ ଆମେ ଘାସ ମରା ଔଷଧକୁ ଫେଣ୍ଟିକି ଆମର ଧାନ ବିଲରେ ପକାଇ ନେବା। ଆମର ଘାସ ସମ୍ପୂର୍ଣ୍ଣ ମରିଯିବ।
ହଁ।
ମରିଯାଉ ମୋର ବିଶ୍ୱାସ। ଔଷଧରେ ଭଲ ଭାବରେ ସମ୍ପୂର୍ଣ୍ଣ ଘାସ ମରିଯାଉ। ଦେଖନ୍ତୁ, ଇଏ ହେଉଛି ଆମର ସେ ଘାସ ମରା ଔଷଧ, ତା ନାଁ ହେଉଛି ୱିଡ଼ିମାର ସୁପର। ଦେଖିଦିଅନ୍ତୁ, ଇଏ ହେଉଛି ଆମର ସେ ଘାସ ମରା ଔଷଧ ୱିଡ଼ିମାର ସୁପର। ତାକୁ ଆମେ ବାଲିରେ ପକାଇକି ଫେଣ୍ଟି ନେବା, ଫେଣ୍ଟିକି ଆମେ ଧାନ ବିଲରେ ପକାଇ ନେବା। ଦେଖନ୍ତୁ, ଏଥିରେ ଧାନ ଯେତିକି ଘାସ ଅଧିକ ହେଇଯାଇଛି, ନା ବହଳ ଘାସ, ଘାସ ବିଲରେ ଅଧିକ ହେଲେ ଗଛ ନିଶ୍ଚୟ ବଢ଼ିପାରିବ ନାହିଁ, ନା ବଳ ସବୁ ଘାସ ବିଲ ନେବ। ସେଥିପାଇଁ ଘାସ ବାଛିବା ଜରୁରୀ। ନା ଘାସ ବଛା ହେଇଗଲେ ଆମର ଧାନ ନିଶ୍ଚୟ ଭଲ ବଢ଼ିବ। ନା ପାଣିର ବହୁତ ଅଭାବ, ଆମେ ମେସିନ୍ ମଡ଼େଇକି ପାଣି ମଡ଼ାଉଛୁ। ପକାଇବ ନା ଏମିତି ପଡ଼ିବ? ଗୋଟା ଏକରେ କେତେ ସବୁ ବୋତଲଟା 500। କୂଅରୁ ପାଣି ପମ୍ପରେ ଆମର ପାଣି ବୁହା ଚାଲିଛି। ଆମର ପାଣି ମଡ଼ା ହେଇଯାଉଛି ନା ଧାନ ସମ୍ପୂର୍ଣ୍ଣ ଶୁଖି ଆସିଲାଣି। ଆମେ କିନ୍ତୁ ଘାସ ମରା ପକାଇ ନେବା। କି ଆମର ୱିଡ଼ମାର ସୁପର, ଇଏ ଆମର ଗୋଟେ ଏକରକୁ 500 ମିଲି ପଡ଼ିବା କିଛି ହିସାବ। ଦେଖନ୍ତୁ, ଇଏ ହେଉଛି ଆମର ବୋତଲଟି 500 ମିଲିର। ଆମେ ବାଲିରେ ତାକୁ ଭଲ ଭାବରେ ଫେଣ୍ଟିକି ଆମର ଧାନ ବିଲରେ ପକାଇ ନେବା। ନା ପକାଇଲେ ଘାସ ଭଲ ଭାବରେ ମରି ଆସିବ। ମୋର ଯିଏ ଡିଲର ସିଏ ବିକ୍ରି କରୁଛନ୍ତି, ସିଏ ଆମକୁ କହିଛନ୍ତି ମୋର ବ୍ୟବହାର କଲେ ଜଣାପଡ଼ିବ ମୋର କେମିତି ଘାସ ମରୁଛି।
ସବୁ ଯାକ ଏକାଥରେ।
ଟିକେ ରଖିଦେବି।
ରଖିଥା, ଟିକେ ରଖିଥା। ବାଲି ନ ପାଇଲେ କାଲି ପୁଅ କହିଲେ ଆଡୁ ଗୋଟେ ଅଖାରେ ଯୋଉଟା ଆଣିଆ ହାରି ତୁ ପରା ଖାଇଲୁଣି।
ବାପା ହାତରେ ଆମର ବାଲି ଆଉ ଘାସ ମରାକୁ ଭଲ ଭାବରେ ଫେଣ୍ଟି ଦେଉଛନ୍ତି। ଦେଖନ୍ତୁ, ଆମେ ଭଲ ଭାବରେ ତାକୁ ଫେଣ୍ଟି ନେଲୁ।
ଢାଳିବି?
ଢାଳେ, ସବୁବେଳେ ଢାଳେ, ସବୁବେଳେ ଢାଳେ।
ଧୂଆଁ ଟିକିଏ ହବ ବୋଲି।
ଧୋଇକି।
ନାଇଁ, ମତେ ଦଉନୁ। ଧୋଇବ ଯଦି ପାଣି ଟିକେ ପରିବ, ଯଦି ପାରିବ ଟିକେ ପାଣି ବେଶୀ ନୁହେଁ।
ବାଲ୍ଟିରେ ସେ ବାଲି ମିଶା ଔଷଧକୁ ଆମେ ଅଳ୍ପ ଅଳ୍ପ ନେଇ ବିଲରେ ପକାଇଦେବା। ଆମର ଖାଲ ଢିପ ବିଲ ରହିଛି, ସେଥିପାଇଁ ଗୋଟେ ଜାଗାରେ ପାଣି ରହିଲେ ଅନ୍ୟ ଜାଗାରେ ପାଣି ରହୁନାହିଁ। ଦେଖନ୍ତୁ, ମୋର ବାପା ଚାରିକର ବୁଲି ଧାନ ଭିତରେ ସେ ଘାସ ମରା ଔଷଧକୁ ଫୋପାଡ଼ି ଦେଉଛନ୍ତି। ଭଲ ଭାବରେ ଛିଞ୍ଚିକି ସବୁ ଧାନ ଭିତରେ ଏମିତି ଫୋପାଡ଼ି ନେବେ। ଆଜି ପାଇଁ ଭିଡ଼ିଓରେ ଏତିକି। ମୋର ଏଇ ଘାସ ମରା ପକାଇବା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେଥିରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଆପଣମାନେ ଯଦି ଘାସ ମରା ଔଷଧ ବ୍ୟବହାର କରୁଥିବେ, ମାନେ କେଉଁ ଔଷଧରେ ଭଲ ଘାସ ମରୁଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଇ ଔଷଧଟି ଆପଣମାନେ ଯଦି ବ୍ୟବହାର କରିଛନ୍ତି, କେମିତି ଆପଣଙ୍କର ଫଳପ୍ରଦ ହେଇଛି, ତାହା ବି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।